ଦେଶରେ ଆଜି ବି 1500 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1573 ପଜିଟିଭ୍ ଚିହ୍ନଟ। 10,981ରେ ପହଞ୍ଚିଲା ଆକ୍ଟିଭ ରୋଗୀଙ୍କ ସଂଖ୍ୟା। ହସ୍ପିଟାଲ ଏବଂ ବେଡ୍ ପ୍ରସ୍ତୁତ ରଖିବାକୁ ରାଜ୍ୟର ସବୁ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। 6000 ଟଙ୍କାର ଗାଡ଼ିକୁ 25,000 ଟଙ୍କାର ଫାଇନ୍। କଟକରେ ବିନା ହେଲମେଟରେ ଗାଡ଼ି ଚଳାଇ ଧରାପଡ଼ିଲେ ଯୁବକ। କହିଲେ, କେଉଁଠୁ ଆଣିବି ଏତେ ଟଙ୍କା, ଗାଡ଼ି ନେଇ ଯାଆନ୍ତୁ ପୋଲିସ ବାବୁ। ସେପଟେ ଛାଡ଼ିଦେବାକୁ ଅଧିକାରୀଙ୍କ ଗୋଡ଼ ଧରି ନେହୁରା ହେଲେ ନାବାଳକ ଚାଳକ। ରାୟଗଡ଼ାରେ ଦୁଇ ନାବାଳକଙ୍କୁ 50,000 ଟଙ୍କାର ଜୋରିମାନା। ରାଜ୍ୟବ୍ୟାପୀ ଆରଟିଓ ଧରପଗଡ଼। ଛାତ୍ରୀଙ୍କ ଆତ୍ମହତ୍ୟା ପଛରେ ରାଗିଂ, ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକ। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କୋରେଇ ଥାନା ପୋଲିସର ଛାନଭିନ ଜାରି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ କଂଗ୍ରେସର ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି। ଆଜି ଏବଂ କାଲି ଦେଶର ପ୍ରମୁଖ 35 ସହରରେ ପ୍ରତିବାଦ କରିବ ଦଳ। ଉଠାଇବ ନୀରବ ମୋଦି, ଲଳିତ ମୋଦିଙ୍କୁ କ୍ଲିନ୍ ଚିଟ୍ ଦେବା ପ୍ରସଙ୍ଗ। ସେପଟେ ସବୁ ବିରୋଧୀଙ୍କୁ ଏକଜୁଟ କରିବାକୁ ଉଦ୍ୟମ ଜାରି। ଆମେରିକା ନାସଭିଲର ଏକ ଘରେ ସ୍କୁଲରେ ଗୁଳିମାଡ଼। ତିନି ଛାତ୍ରଙ୍କ ସମେତ ଛଅ ମୃତ। ପୋଲିସ ଗୁଳିରେ ଆକ୍ରମଣକାରୀ ନିହତ। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଜୋ ବିଡେନ୍। ଅସ୍ତ୍ରଶସ୍ତ୍ର ବ୍ୟାନ୍ ପାଇଁ ଡାକିଲେ ବୈଠକ। 48 ଘଣ୍ଟାରେ ଆଉ ଏକ ପଶ୍ଚିମା ଝଡ଼। 5 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ସମ୍ଭାବନା। 30 ଏବଂ 31 2 ଦିନ ଭିଜିବ ଓଡ଼ିଶା। ଉପକୂଳରେ ଅଧିକ ବର୍ଷିବ। ବିଶେଷଜ୍ଞ କହିଲେ, ଏପ୍ରିଲ 4 ତାରିଖରୁ ବଢ଼ିବ ତାପମାତ୍ରା।